ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶନିଦେବଙ୍କର ନାମ ଶୁଣିଲେ କେଉଁଠି ନା କେଉଁଠି ମନ ଭିତରେ ଏକ ଭୟ ଆସିଯାଏ, କାରଣ ଏହା ମନୁଷ୍ୟର ଜୀବନରେ ନକାରାତ୍ମକ ସଂକେତ ବୋଲି କୁହାଯାଇଥାଏ। ଶନିର ସାଢ଼େ ସାତି ଅର୍ଥାତ୍ 7.5 ବର୍ଷ ବହୁତ ହି କଠିନ ସମୟ ହୋଇଥାଏ, ଆଉ ସେହି ସମୟରେ ବହୁତ କଠିନତା ଏବଂ ଦୁଃଖ ଦେଖାଯାଇଥାଏ, ଯେଉଁଥିରେ ମାନସିକ ଏବଂ ଶାରୀରିକ କଷ୍ଟ ସମ୍ମିଳିତ ହୋଇଥାଏ। ଯେତେବେଳେ ଶନିଦେବ ଚନ୍ଦ୍ର ରାଶି ଉପରେ ଗୋଚର ଭାବରେ ଭ୍ରମଣ କରିଥାନ୍ତି, ସେତେବେଳେ ଶନିଙ୍କର ସାଢ଼େ ସାତି ଆରମ୍ଭ ହୋଇଯାଏ, ଆଉ ଯାହାର ପ୍ରଭାବ ଶନିଦେବଙ୍କ ରାଶିରେ ପ୍ରବେଶ ହେବା ଦ୍ୱାରା 30 ମାସ ପୂର୍ବରୁ ଏବଂ 30 ମାସ ପର ପର୍ଯ୍ୟନ୍ତ ରହିଥାଏ। ଯଦି ସମସ୍ତ ଗ୍ରହକୁ ତୁଳନା କରାଯାଏ, ତାହେଲେ ସୂର୍ଯ୍ୟ ଜାତକର ରାଶି ଉପରେ ଗୋଟିଏ ମାସ ପର୍ଯ୍ୟନ୍ତ, ଚନ୍ଦ୍ର ରାଶି ଉପରେ 2.5 ମାସ, ବୁଧ ରାଶିରେ ଗୋଟିଏ ମାସ, ମଙ୍ଗଳ ରାଶିରେ ଦେଢ଼ ମାସ, ଶୁକ୍ର ରାଶିରେ ଗୋଟିଏ ମାସ, ବୃହସ୍ପତି 13 ମାସ ଏବଂ ଶନି 7.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଶନିଙ୍କର ସାଢ଼େ ସାତିର ଅନ୍ତରାଳରେ ଶନିଦେବ ବ୍ୟକ୍ତିଙ୍କର କର୍ମର ପୁରା ହିସାବ ନେଇଥାନ୍ତି। ଏଥିପାଇଁ ଏହା ଆବଶ୍ୟକ ନୁହେଁ କି ଶନିଙ୍କର ସାଢ଼େ ସାତି କେବଳ କଷ୍ଟ ହିଁ ନେଇକି ଆସିଥାଏ। ଯେଉଁ ଲୋକମାନେ ଭଲ କର୍ମ କରିଥାନ୍ତି, ସେମାନଙ୍କ ପାଇଁ ଏହି ସମୟ ଏକ ପୁରସ୍କାର ରୂପରେ ସିଦ୍ଧି ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଶନିଦେବଙ୍କ ବିଷୟରେ ସମ୍ପୂର୍ଣ୍ଣ କଥା ଜଣାଇବୁ, ତା ସହିତ ଶନିବାରର ବ୍ରତ କଥା ଏବଂ ତାର ପୂଜା ବିଧି ବିଷୟରେ ମଧ୍ୟ ବର୍ଣ୍ଣନା କରିବୁ। ଯଦି ଆମେ ଶନିଙ୍କର ପ୍ରକୋପ ବିଷୟରେ କଥା ହେବା, ଏହା ସାଧୁ ସନ୍ଥଙ୍କ ପାଇଁ ମଧ୍ୟ ସମାନ ରହିଥାଏ। ଯଦି ସନ୍ଥ ମହାତ୍ମା ଯୋଗ ସ୍ଥାନରେ ଭୋଜନକୁ ଆପଣେଇଥାନ୍ତି, ତାହେଲେ ଶନିଙ୍କର ସାଢ଼େ ସାତି ସମୟରେ ତାଙ୍କୁ ଏହି ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଯଦି ସେଠାରେ କୌଣସି ବ୍ୟକ୍ତି ଭଲ କର୍ମ କରିଥାଏ, ତାହେଲେ ତାଙ୍କୁ ଶନିଙ୍କର ସାଢ଼େ ସାତି ସମୟରେ ବେପାର ବାଣିଜ୍ୟରେ ବହୁତ ଲାଭ ହୋଇଥାଏ। ଯଦି କେହି ଚାକିରି କରୁଥାନ୍ତି, ତାହେଲେ ତାଙ୍କୁ ବହୁତ ଭଲ ସ୍ତରରେ ଉଚ୍ଚ ପଦବୀ ମଧ୍ୟ ମିଳିଥାଏ। ଏହିପରି ଭାବରେ ଭିନ୍ନ ପ୍ରକାରର ସାଢ଼େ ସାତି ସମୟରେ ଭଲ କର୍ମର ପୁରସ୍କାର ମଧ୍ୟ ମିଳିଥାଏ। ଶନିବାରର ବ୍ରତ ଶନିଙ୍କର ପ୍ରକୋପରୁ ବଞ୍ଚିବା ପାଇଁ ଏକ ସାଧାରଣ ଉପାୟ ବର୍ଣ୍ଣନା କରାଯାଇଛି। ଯଦି କାହା ଉପରେ ଶନିଙ୍କର ପ୍ରଭାବ ବହୁତ ଅଧିକ ମାତ୍ରାରେ ପଡ଼ିଥାଏ, ତାହେଲେ ଶନିଦେବଙ୍କର ପୂଜା ଏବଂ ଶନିଦେବଙ୍କର ବ୍ରତ କରିବା ଦ୍ୱାରା ତାଙ୍କର ପ୍ରଭାବ କମ୍ କରାଯାଇପାରିବ। ତାହେଲେ ଆସନ୍ତୁ ପ୍ରଥମେ ଜାଣିବା ଶନିବାର ବ୍ରତ କଥା ବିଷୟରେ। ଗୋଟିଏ ଦିନର କଥା ଅଟେ। ସ୍ୱର୍ଗଲୋକରେ ସବୁଠାରୁ ବଡ଼ କିଏ ଅଟେ, ଏହି ପ୍ରଶ୍ନକୁ ନେଇ 9 ଜଣ ଗ୍ରହଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଗଲା। ଆଉ ଏ ବିବାଦ ଏତେ ଜୋରରେ ହେଲା ଯେ ତାହା ଯୁଦ୍ଧ ପରିସ୍ଥିତିରେ ପରିବର୍ତ୍ତନ ମଧ୍ୟ ହେଲା। ସେତେବେଳେ ସମସ୍ତ ଦେବତା ଦେବରାଜ ଇନ୍ଦ୍ରଙ୍କ ସମ୍ମୁଖରେ ପହଞ୍ଚିଲେ ଏବଂ କହିଲେ, ହେ ଇନ୍ଦ୍ରଦେବ, ଆପଣ ହିଁ ନିର୍ଣ୍ଣୟ କରନ୍ତୁ କି ଆମ 9 ଗ୍ରହଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ ଅଟନ୍ତି। ଇନ୍ଦ୍ର ଏହି ପ୍ରଶ୍ନକୁ ଶୁଣି ଟିକିଏ ଅସମଞ୍ଜସରେ ପଡ଼ିଗଲେ। ସେ ଏହି ବିବାଦରୁ ବଞ୍ଚିବା ପାଇଁ କହିଲେ, ପୃଥିବୀ ଲୋକରେ ଉଜ୍ଜୈନ ନାମକ ଏକ ସ୍ଥାନରେ ବିକ୍ରମାଦିତ୍ୟ ନାମକ ଜଣେ ରାଜା ଅଛନ୍ତି, ଯିଏ ନ୍ୟାୟ ପାଇଁ ପରିଚିତ ଅଟନ୍ତି। ସେ ଆପଣଙ୍କର ଏହି ବିବାଦକୁ ନିଶ୍ଚୟ ସମାଧାନ କରିପାରିବେ। ଇନ୍ଦ୍ରଙ୍କର ଆଜ୍ଞାକୁ ପାଳନ କରି ନବଗ୍ରହ ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଗଲେ। ପ୍ରଶ୍ନ ଶୁଣିବା ପରେ ରାଜା ବୁଝିଗଲେ କି ଏହି ବିଷୟକୁ ବହୁତ ସାବଧାନତାର ସହିତ ସମ୍ଭାଳିବାକୁ ପଡ଼ିବ, ଅନ୍ୟଥା ଯଦି କୌଣସି ଗ୍ରହକୁ ଛୋଟ ବୋଲି କହିବି, ସେ କୋପି ହେଇଉଠିବେ। ବହୁତ ସମୟ ଚିନ୍ତା କରିବା ପରେ ରାଜା 9ଟି ଧାତୁରେ 9ଟି ସିଂହାସନର ନିର୍ମାଣ କରାଇଲେ। ଏହି ସିଂହାସନ ସ୍ୱର୍ଣ୍ଣ, ରାଜତା, ଚାନ୍ଦି, କଂସା, ତମ୍ବା, କାଚ, ରାଙ୍ଗା, ଜସ୍ତା, ଅଭ୍ରକ ଏବଂ ଲୁହାର ଥିଲା। ଏହି ଧାତୁମାନଙ୍କର ଗୁଣ ଅନୁସାରେ ଏହାକୁ କ୍ରମରେ ରଖାଗଲା। ସେହି ସମୟରେ ରାଜା ବିକ୍ରମାଦିତ୍ୟ ସମସ୍ତ ଗ୍ରହଙ୍କୁ ନିଜ ନିଜର ସିଂହାସନ ଗ୍ରହଣ କରିବା ପାଇଁ କହିଲେ। ଏହିପରି ଭାବରେ ଶନିଙ୍କୁ ଅନ୍ତିମ ସିଂହାସନ ପ୍ରାପ୍ତ ହେଲା, ଯାହା ଲୁହାର ଥିଲା। ଏବେ ରାଜା କହିଲେ, ଆପଣମାନେ ସମସ୍ତେ ନିଜେ ହିଁ ନିଜର ପ୍ରଶ୍ନକୁ ସମାଧାନ କରିଦେଲେ।
ଯିଏ ପ୍ରଥମ ସିଂହାସନରେ ବିରାଜମାନ ଅଛନ୍ତି, ସେ ସବୁଠାରୁ ବଡ଼ ଅଟନ୍ତି। ଏହି ପ୍ରକାରରେ ଶନିଦେବଙ୍କୁ ସବୁ ଗ୍ରହଙ୍କଠାରୁ ଅନ୍ତିମ ସ୍ଥାନ ପ୍ରାପ୍ତ ହେଲା। ଏହା ଦେଖି ଶନିଦେବ କୋପିତ ହୋଇଉଠିଲେ ଏବଂ ରାଜା ବିକ୍ରମାଦିତ୍ୟଙ୍କୁ ଚେତାବନୀ ଦେଲେ କି ସମୟ ଆସିଲେ ସେ ଏହାର ପରିଣାମ ଅବଶ୍ୟ ଦେଖାଇବେ, ରାଜାଙ୍କର ସର୍ବନାଶ କରିଦେବେ। ଶନିଦେବ କହିଲେ, ବଡ଼ରୁ ବଡ଼ ଦେବତା, ଏମିତିକି ଭଗବାନ ରାମ ଏବଂ ମହାଜ୍ଞାନୀ ଓ ଶକ୍ତିଶାଳୀ ରାବଣ ମଧ୍ୟ ମୋର ପ୍ରକୋପରୁ ବଞ୍ଚି ପାରିନାହାନ୍ତି। ତୁମେ ଏପରି ଏହି କୃତ୍ୟର ପରିଣାମ ଅବଶ୍ୟ ଦେଖିବ। ଏହା କହି ଶନିଦେବ ସେଠାରୁ ପଳାଇଗଲେ। ସମୟ ଧୀରେ ଧୀରେ ଅତିବାହିତ ହୋଇଗଲା। ଯେତେବେଳେ ରାଜାଙ୍କ ଜାତକରେ ଶନିଙ୍କର ସାଢ଼େ ସାତି ଆସିଲା, ସେତେବେଳେ ଶନିଦେବ ଘୋଡ଼ା ବେପାରୀର ରୂପ ଧାରଣ କରି ଅନେକ ଘୋଡ଼ାଙ୍କ ସହିତ ରାଜା ବିକ୍ରମାଦିତ୍ୟଙ୍କ ନଗରୀ ଉଜ୍ଜୟିନୀରେ ପହଞ୍ଚିଲେ। ଯେତେବେଳେ ରାଜାଙ୍କ ପାଖରେ କୌଣସି ଘୋଡ଼ା ବ୍ୟାପାରୀ ନଗରକୁ ଆସିବାର ସମ୍ବାଦ ପାଇଲେ, ସେତେବେଳେ ରାଜା ନିଜର ଅଶ୍ୱପାଳଙ୍କୁ ଘୋଡ଼ା କିଣିବା ପାଇଁ ସେହି ବେପାରୀ ଜଣଙ୍କ ପାଖକୁ ପଠାଇଲେ। ଘୋଡ଼ାର ମୂଲ୍ୟ ଅଧିକା ହେବା କାରଣରୁ ଅଶ୍ୱପାଳ ଫେରିଆସି ରାଜାଙ୍କୁ ତାର ଦାମ କହିଲେ। ତାପରେ ରାଜା ନିଜେ ସେଠାକୁ ଗଲେ ଏବଂ ବହୁତ ଆକର୍ଷଣ ଏବଂ ହୃଷ୍ଟପୃଷ୍ଟ ଘୋଡ଼ାକୁ ଦେଖିକି ପସନ୍ଦ କଲେ। ସେହି ଘୋଡ଼ାର ଗତି ଦେଖିବା ପାଇଁ ରାଜା ଘୋଡ଼ା ଉପରେ ବସିଲେ। ଏହାପରେ ଘୋଡ଼ା ଏତେ ଅଧିକ ଜୋରରେ ଦୌଡ଼ିଲା ଏବଂ ଦୌଡ଼ି ଦୌଡ଼ି ଯାଇ ସେ ଏକ ଜଙ୍ଗଲ ଭିତରେ ପହଞ୍ଚିଗଲା। ସେଠାରେ ସେ ରାଜାଙ୍କୁ ପକାଇ ଦେଇ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ରାଜା ଜଙ୍ଗଲରେ ଇଆଡ଼େ ସିଆଡ଼େ ଘୁରି ବୁଲିଲେ, କିନ୍ତୁ ତାଙ୍କୁ ତାଙ୍କର ନଗରକୁ ଯିବା ପାଇଁ ରାସ୍ତା ମିଳିଲା ନାହିଁ। ଖାଇବା ପିଇବା ପାଇଁ ମଧ୍ୟ ରାଜାଙ୍କ ପାଖରେ କିଛି ନଥିଲା। ଏମିତି ସେ ଜଙ୍ଗଲରେ ଘୁରି ବୁଲୁଥିବା ସମୟରେ ତାଙ୍କୁ ଜଣେ ଚପରାଶି ମିଳିଗଲେ। ରାଜା ତାଙ୍କୁ ପାଣି ମାଗିଲେ, ଯାହା ବଦଳରେ ସେ ତାଙ୍କୁ ଗୋଟିଏ ସୁନା ମୁଦି ଦେଲେ। ଆଉ ସେହି ଚପରାଶି ରାଜାଙ୍କୁ ବାହାରକୁ ଯିବା ପାଇଁ ରାସ୍ତା ମଧ୍ୟ କହିଦେଲା। ସେତେବେଳେ ରାଜା ଜଙ୍ଗଲରୁ ବାହାରି ପାଖରେ ଥିବା ଏକ ନଗରରେ ପହଞ୍ଚିଲେ। ଚାଲି ଚାଲି ଯାଇ ସେ ଜଣେ ସେଠର ଦୋକାନରେ ପହଞ୍ଚିଲେ। କିଛି ସମୟ ଆରାମ କରିବା ପରେ ସେ ସେଠାରେ ବସି ପଡ଼ିଲେ। ଆଉ କଥାବାର୍ତ୍ତା ହେବା ପରେ ରାଜା କହିଲେ ସେ ଉଜ୍ଜୟିନୀରୁ ଆସିଛନ୍ତି। ସେଠ ଦେଖିଲେ ଯେତିକି ସମୟ ପର୍ଯ୍ୟନ୍ତ ରାଜା ତାଙ୍କ ଦୋକାନରେ ବସିଲେ, ତାଙ୍କର ବହୁତ ବିକ୍ରି ହେଲା। ସେଠକୁ ଲାଗିଲା ଯେ ରାଜା ତାଙ୍କ ପାଇଁ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏଥିପାଇଁ ସେ ପ୍ରସନ୍ନ ହେଇ ରାଜାଙ୍କୁ ଭୋଜନ କରାଇବା ପାଇଁ ତାଙ୍କ ଘରକୁ ନେଇଗଲା। ଯେଉଁ ଘର ଭିତରେ ବସି ସେ ଭୋଜନ କରୁଥିଲେ, ସେହି ସାମ୍ନାରେ ଏକ ଖୁଣ୍ଟ ଉପରେ ଗୋଟିଏ ସ୍ୱର୍ଣ୍ଣର ହାର ଟଙ୍ଗା ଯାଇଥିଲା। ସେଠ ରାଜାଙ୍କୁ ଘରେ ଛାଡ଼ି କିଛି ସମୟ ପାଇଁ ବାହାରକୁ ଚାଲିଗଲେ। ଏହି ସମୟରେ ଏକ ବିଚିତ୍ର ଘଟଣା ଘଟିଲା। ରାଜା ଦେଖୁ ଦେଖୁ ସେହି ହାର ଖଣ୍ଡଟି ଖୁଣ୍ଟ ଭିତରେ ପଶିଗଲା। ଯେତେବେଳେ ସେଠ ଆସି ଘର ଭିତରେ ଦେଖିଲେ ସେହି ହାର ସେଠାରେ ନାହିଁ, ତ ସେ ରାଜାଙ୍କ ଉପରେ ଚୋରିର ଦୋଷ ଲଗେଇଦେଲେ। ସେଠ ନିଜର ଚାକରଙ୍କୁ କହିଲେ ଏହି ଚୋରକୁ ବାନ୍ଧି ରାଜାଙ୍କ ପାଖକୁ ନେଇଯିବା ପାଇଁ। ଯେତେବେଳେ ସେହି ନଗରର ରାଜାଙ୍କ ଦ୍ୱାରା ସେହି ହାର ବିଷୟରେ ପଚରାଗଲା, ସେତେବେଳେ ବିକ୍ରମାଦିତ୍ୟ କହିଲେ ସେହି ହାର ଖୁଣ୍ଟ ଭିତରେ ପଶିଗଲା। ଆଉ ଏକଥା ଶୁଣି ରାଜା କ୍ରୋଧିତ ହୋଇ ଉଠିଲେ। ସେ ବିକ୍ରମାଦିତ୍ୟଙ୍କର ହାତ ଏବଂ ଗୋଡ଼କୁ କାଟିବା ପାଇଁ ଆଦେଶ ଦେଲେ। ରାଜାଙ୍କର ସୈନିକମାନେ ହାତ ଗୋଡ଼ କାଟିବା ପରେ ବିକ୍ରମାଦିତ୍ୟଙ୍କୁ ରାସ୍ତାରେ ଫିଙ୍ଗିଦେଲେ। ସେତେବେଳେ ଜଣେ ତେଲି ତାଙ୍କୁ କୋଲ୍ହରେ କାମ ଦେଲେ। ବିକ୍ରମାଦିତ୍ୟ ବସି ବସି ବଳଦମାନଙ୍କୁ ଅଡ଼ଉଥିଲେ। ଏହାଦ୍ୱାରା ତେଲିର କୋହ୍ଲୁ ଚାଲୁଥିଲା ଏବଂ ବିକ୍ରମାଦିତ୍ୟଙ୍କୁ ଭୋଜନ ମିଳୁଥିଲା। ଏହିପରି ଭାବରେ ବିକ୍ରମାଦିତ୍ୟଙ୍କ ଜୀବନରେ ଶନିଙ୍କର ସାଢ଼େ ସାତି ଅତିବାହିତ ହୋଇଗଲା। ବର୍ଷା ଋତୁର ଆଗମନରେ ରାଜା ବିକ୍ରମାଦିତ୍ୟ ଥରେ ମହ୍ଲାର ଗାଉଥିଲେ। ଆଉ ସେହି ସମୟରେ ନଗରର ରାଜାଙ୍କର କନ୍ୟା ରାଜକୁମାରୀ ମୋହିନୀ ସେହି ରାସ୍ତା ଦେଇକି ଯାଉଥିଲେ। ସେ ବିକ୍ରମାଦିତ୍ୟଙ୍କର ଗୀତକୁ ଶୁଣିଲେ, ଯାହାକୁ ଶୁଣି ସେ ଅତ୍ୟନ୍ତ ମୋହିତ ହୋଇଗଲେ। ସେ ତାଙ୍କର ଦାସୀଙ୍କୁ କହିଲେ, ଯିଏ ମହ୍ଲାର ଗାଉଛନ୍ତି ତାଙ୍କୁ ଡାକିକି ଆଣ। ଦାସୀ ସେଠାରୁ ଆସି କହିଲେ, ଯେଉଁ ବ୍ୟକ୍ତି ଗୀତ ଗାଉଛନ୍ତି ସେ ଅପଙ୍ଗ ଅଟନ୍ତି, ଏଥିପାଇଁ ସେ ଆସିପାରିବେ ନାହିଁ। ବିକ୍ରମାଦିତ୍ୟଙ୍କ ଅପଙ୍ଗ ହେବାର କଥାକୁ ଜାଣି ମଧ୍ୟ ରାଜକୁମାରୀ ଏତେ ମୋହିତ ହେଇଗଲେ ଯେ ସେ ତାଙ୍କୁ ବିବାହ କରିବା ପାଇଁ ନିର୍ଣ୍ଣୟ ନେଲେ। ଯେତେବେଳେ ଏକଥା ମୋହିନୀ ତାଙ୍କର ପିତା ମାତାଙ୍କୁ ଜଣାଇଲେ, ସେତେବେଳେ ରାଜା ଓ ରାଣୀ ବଡ଼ ସମସ୍ୟାରେ ପଡ଼ିଗଲେ। ସେ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲେ। କହିଲେ, ତୋର ଭାଗ୍ୟରେ ତ କୌଣସି ରାଜା ହିଁ ଲେଖା ହେଇଛନ୍ତି, ଆଉ ତୁ ଜଣେ ଅପଙ୍ଗଙ୍କ ସହିତ ବିବାହ କରିବାକୁ ଚାହୁଁଛୁ, ତୋର ଜୀବନ ନଷ୍ଟ ହେଇଯିବ।
କିନ୍ତୁ ମୋହିନୀ ବହୁତ ରାଗିଗଲେ, ଏମିତିକି ସେ ଖାଇବା ପିଇବା ମଧ୍ୟ ଛାଡ଼ିଦେଲେ। ଶେଷରେ ରାଜାଙ୍କୁ ବିବଶ ହୋଇ ତାଙ୍କ ପୁତ୍ରୀର ବିବାହ ରାଜା ବିକ୍ରମାଦିତ୍ୟଙ୍କ ସହିତ କରିବାକୁ ପଡ଼ିଲା। ଏହାପରେ ବିକ୍ରମାଦିତ୍ୟ ଏବଂ ମୋହିନୀ ସେହି ତେଲିର ଘରେ ରହିବାକୁ ଲାଗିଲେ। ବିବାହ ରାତିରେ ଶନିଦେବ ବିକ୍ରମାଦିତ୍ୟଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ତୁମେ ମୋତେ ଅପମାନ ଦେଇଥିବାର ଦଣ୍ଡ ପ୍ରାପ୍ତ କଲ, ଏବେ ତ ତୁମେ ମୋର ପ୍ରକୋପକୁ ଭଲ ଭାବରେ ପରଖି ନେଲ। ରାଜା ଶନିଦେବଙ୍କୁ କ୍ଷମା ମାଗିଲେ ଏବଂ ପ୍ରାର୍ଥନା କରି କହିଲେ, ହେ ଶନିଦେବ, ଯେତିକି କଷ୍ଟ ଆପଣ ମୋତେ ଦେଇଛନ୍ତି ସେତିକି କଷ୍ଟ ଆଉ କାହାକୁ ଦେବେ ନାହିଁ। ଶନିଦେବ କହିଲେ, ମୁଁ ତୁମର ପ୍ରାର୍ଥନା ସ୍ୱୀକାର କରୁଛି। ଯେଉଁ ବ୍ୟକ୍ତି ଶନିବାର ଦିନ ମୋର ବ୍ରତ କରିବ ତା ଉପରେ ସବୁବେଳେ ମୋର କୃପା ଦୃଷ୍ଟି ରହିବ। ଯେତେବେଳେ ବିକ୍ରମାଦିତ୍ୟ ସକାଳୁ ଉଠିଲେ, ତାଙ୍କର ହାତ ଓ ଗୋଡ଼ ଫେରି ଆସିଥିଲା। ଏହା ଦେଖି ସେ ବହୁତ ଖୁସି ହେଇଗଲେ, କିନ୍ତୁ ମୋହିନୀ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ରାଜା ତାଙ୍କର ପରିଚୟ ଦେଲେ ଏବଂ ଆରମ୍ଭରୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ ତାଙ୍କୁ କହିଲେ। କିଛି ସମୟ ପରେ ଏକଥା ପୁରା ନଗରରେ ବ୍ୟାପିଗଲା। ଯେତେବେଳେ ସେଠାକୁ ଏକଥା ଜଣାପଡ଼ିଲା, ସେ ଶୀଘ୍ର ତେଲିର ଘରକୁ ଗଲେ ଏବଂ ରାଜାଙ୍କୁ କ୍ଷମା ମାଗିଲେ। ରାଜା କହିଲେ, ଏଥିରେ ତୁମର କୌଣସି ଦୋଷ ନାହିଁ, ଏହା ତ ଶନିଦେବଙ୍କର ପ୍ରକୋପ ଥିଲା ମୋ ଉପରେ। ତୁମେ ତ କେବଳ ତୁମର ଭୂମିକାକୁ ନିର୍ବାହ କରିଥିଲ। ପୁଣି ସେଠ ରାଜାଙ୍କୁ ତାଙ୍କ ଘରକୁ ନେଇଗଲେ ଏବଂ ଭୋଜନ କରାଇଲେ। ଏଥର ମଧ୍ୟ ଏକ ବିଚିତ୍ର ଘଟଣା ସେଇଠି ଘଟିଲା। ଦେଖୁ ଦେଖୁ ସେହି ଘରେ ଯେଉଁ ଖୁଣ୍ଟି ଭିତରେ ହାର ପଶିଯାଇଥିଲା, ସେହି ହାର ପୁଣି ଥରେ ସେହି ସ୍ଥାନକୁ ଫେରିଆସିଲା। ନିଜର କୁକର୍ମକୁ ପ୍ରାୟଶ୍ଚିତ କରିବା ପାଇଁ ସେଠ ନିଜର ପୁତ୍ରୀର ବିବାହ ରାଜାଙ୍କ ସହିତ କରିଦେଲେ ଏବଂ ବହୁ ଧନ ଏବଂ ଆଭୂଷଣ ମଧ୍ୟ ଦେଲେ। ରାଜା ବିକ୍ରମାଦିତ୍ୟ ନିଜର ଦୁଇ ପତ୍ନୀଙ୍କ ସହିତ ନିଜର ନଗର ଉଜ୍ଜୟିନୀରେ ପହଞ୍ଚିଲେ। ସେଠାରେ ତାଙ୍କୁ ବହୁତ ହର୍ଷ ଏବଂ ଉଲ୍ଲାସର ସହିତ ସ୍ୱାଗତ କରାଗଲା। ତାପରେ ରାଜା ବିକ୍ରମାଦିତ୍ୟ ଘୋଷଣା କଲେ, ଶନିଦେବ ହିଁ ସମସ୍ତ ଦେବତାମାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ରାଜା ସମସ୍ତଙ୍କୁ କହିଲେ, ପ୍ରତ୍ୟେକ ନଗରବାସୀ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ବ୍ରତ ପାଳନ କରିବେ ଏବଂ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଏହି ଘୋଷଣା ଦ୍ୱାରା ଶନିଦେବ ବହୁତ ପ୍ରସନ୍ନ ହୋଇଗଲେ। ଏହାପରେ ସମସ୍ତ ନଗରବାସୀ ଶନିବାର ଦିନ ଶନିଦେବଙ୍କର ବ୍ରତ ପୂଜା କରିବାକୁ ଲାଗିଲେ। ଏହାପରେ ଉଜ୍ଜୟିନୀ ନଗରୀରେ ସମୃଦ୍ଧି ଏବଂ ପ୍ରସନ୍ନତାର ଆଗମନ ହେଲା। ଏହା ତ ଥିଲା ଶନିବାର ବ୍ରତ କଥା। ଆସନ୍ତୁ ଏବେ ଜାଣିବା ଶନିବାର ବ୍ରତ ଦିନ କେଉଁଭଳି ଭାବରେ ଶନିଦେବଙ୍କର ପୂଜା କରିବା ଉଚିତ। ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିନେବା ଉଚିତ। ଏହାପରେ ଓସ୍ତ ଗଛ ମୂଳରେ ପାଣି ଢାଳିବା ଉଚିତ। ଲୁହାରେ ନିର୍ମିତ ଶନିଦେବଙ୍କର ପ୍ରତିମାକୁ ପଞ୍ଚାମୃତରେ ସ୍ନାନ କରାଇବା ସହିତ ଚାଉଳର 24 ପାଖୁଡ଼ାର ପଦ୍ମଫୁଲ ତିଆରି କରିବେ। ଶନିଦେବଙ୍କର ପ୍ରତିମାକୁ ତାରି ଉପରେ ସ୍ଥାପନା କରିବେ। ତାପରେ କଳା ରାଶି, କଳା ବସ୍ତ୍ର, ସୋରିଷ ତେଲ, ଫୁଲ ଏବଂ ଧୂପକୁ ଅର୍ପଣ କରିବେ। ପୂଜା ସମୟରେ ଶନିଙ୍କର 10ଟି ନାମକୁ ଉଚ୍ଚାରଣ କରିବେ, ଯାହା ଏହି ପ୍ରକାରର ଅଟେ: କୃଷ୍ଣ, ଯମ, ବୁବ୍ର, ଶନୈଶ୍ଚର, ରୁଦ୍ରାତକ, କୋଣସ୍ଥ, ପିପ୍ପଳା, ପିଙ୍ଗଲ, ସୌରୀ ଏବଂ ମନ୍ଦ। ଏହାପରେ ଶନିବାର କଥାର ପାଠ ଆପଣମାନେ କରିବେ। ଏହାପରେ ଓସ୍ତ ଗଛରେ ସୂତା ଦ୍ୱାରା 7 ଥର ପରିକ୍ରମା କରିବେ ଏବଂ ଶନିଙ୍କର ମନ୍ତ୍ରକୁ ଜପ କରିବେ, ଯାହା ଏହି ପ୍ରକାରେ ଅଟେ: ଓଁ ଶନିଶ୍ଚରାୟ ନବଶୁଭ୍ୟಂ ନମସ୍ତେ ତ୍ୱଥ ରହବେ କେତେବ ଅତ୍ ନମଶୁଭ୍ୟଂ ସର୍ବଶାନ୍ତି ପ୍ରଦୋ ଭବଃ। ଏହିପରି ଭାବରେ ଆପଣଙ୍କର ଶନିବାର ବ୍ରତ ପୂର୍ଣ୍ଣ ହେବ। ଗୋଟିଏ କଥାର ବିଶେଷ ଧ୍ୟାନ ଆପଣମାନେ ରଖିବେ କି ଏହି ଦିନ ଘରକୁ ଲୁହାର କୌଣସି ଜିନିଷ କିଣିକି ଆଣିବେ ନାହିଁ। ଶନିବାର ଦିନ କୌଣସି ଲୁହା ବସ୍ତୁ କିଣିବା ବର୍ଜିତ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ଶନିଙ୍କର ସାଢ଼େ ସାତି ସମୟରେ ହନୁମାନଙ୍କୁ ଭକ୍ତି କରିବା ଦ୍ୱାରା ବହୁତ ହି ଲାଭ ମିଳିଥାଏ। କାରଣ ଶନିଦେବ ତାଙ୍କୁ ବଚନ ଦେଇଥିଲେ କି ହନୁମାନଙ୍କର ଭକ୍ତ ଉପରେ ଶନିଦେବଙ୍କର ବକ୍ରଦୃଷ୍ଟି କେବେ ମଧ୍ୟ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଶନିଦେବଙ୍କ ସହିତ ଜଡ଼ିତ ଏହି କାହାଣୀ ଏବଂ ତାଙ୍କର ବ୍ରତ କଥା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଜିର ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି?
ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।